ମୋର ପ୍ରିୟ ସନ୍ତାନ, ମୁଁ ବୁଝିପାରୁଛି ତୋ ମନର କଥା, ମୁଁ ବୁଝିପାରୁଛି ତୋ ମନରେ ଏବେ କ'ଣ ଚାଲିଛି, ତୋତେ କେତେ କଷ୍ଟ ହେଉଛି, ମୁଁ ସବୁ ଜାଣିଛି ମୋ ସନ୍ତାନ। ତୁ ଚିନ୍ତା କରନା କି ଚୁପ୍ ହେଇ ନୀରବ ହେଇ ଗୋଟେ ଜାଗାରେ ବସନା। ତୁ ଯଦି ଏମିତି କରିବୁ, ତୁ ଦିନକୁ ଦିନ ଆହୁରି ଭାଙ୍ଗି ପଡ଼ିବୁ, ଦୁର୍ବଳ ହେଇପଡ଼ିବୁ। ତୁ ମୋ ସନ୍ତାନ, ତୁ ଦୁର୍ବଳ ନ ହୋଇ ସାହସ ରଖ, ତୁ ଧୈର୍ଯ୍ୟ ରଖ। ଦେଖିବୁ ତୋର ଏ ବାବା ଧୀରେ ଧୀରେ ସବୁ କିଛି ଠିକ୍ କରିଦେବ ଓ ତତେ ଗୋଟେ ସୁନ୍ଦର ଜୀବନ ଦେବ, ଯେଉଁଥିରେ ତୋ ଜୀବନ ଆଲୋକମୟ ହୋଇଉଠିବ। ତୋ ଜୀବନରେ ପରିବର୍ତ୍ତନ ଆସିବ। ଯାହା କିଛି ଘଟିଯାଇଛି ତୋ ଜୀବନରେ, ଯାହା କିଛି ସମସ୍ୟା ଆସିଛି, ପରିସ୍ଥିତି ଆସିଛି, ତାକୁ ତୁ ଭୁଲି ଆଗକୁ ବଢ଼ିବାକୁ ହବ। ମୋ ସନ୍ତାନ, ତୁ ଯେତେ ଭାବିବୁ ତୁ ସେତେ କଷ୍ଟ ପାଇବୁ। ତୁ ଯେତେ ତୋ ପଛ କଥା ଚିନ୍ତା କରିବୁ, ସେତେ ତୋ ଜୀବନଟା ବହୁତ କଷ୍ଟମୟ ହେଇପଡ଼ିବ। ମୋ ସନ୍ତାନ, ତୁ ତୋ ଦୁଃଖ କଥା, ପଛ କଥା ଭୁଲିକି ଆଗକୁ ବଢ଼ିବାକୁ ତତେ ହବ। ତୁ ଯଦି ଆଗକୁ ବଢ଼ିବୁ, ତୋ ଜୀବନରେ ଖୁସି ଆସିଯିବ। ମୋ ସନ୍ତାନ, ତୁ ତୋ ପଛ କଥା ଭୁଲି ଆଗକୁ ବଢ଼। ଯାହା ଘଟିଯାଇଛି ସେସବୁ ଭାବିଲେ କିଛି ହବନି, ଓଲଟା ତା ଉପରେ ତା ଉପରେ ତୋ ଜୀବନରେ ଦୁଃଖ ଆସିବ। ମୋ ସନ୍ତାନ, ତୁ ସବୁ ଭୁଲିକି ଆଗକୁ ବଢ଼, ତୋ ଜୀବନ ନିଶ୍ଚୟ ଆଲୋକମୟ ହେବ, ତୋ ଜୀବନରେ ଖୁସି ଆସିଯିବ। ଭରସା ରଖ ଓ ତୋ କର୍ତ୍ତବ୍ୟ ତୁ କରିଚାଲ। ତୋ ସାଙ୍ଗରେ ତୋ ସାଇ ସବୁବେଳେ ଅଛି। ତୋ ସାଇ ସବୁ କିଛି ଠିକ୍ କରିଦେବ ମୋ ସନ୍ତାନ, ସବୁ କିଛି। ଭରସା ରଖ, ତୋର ଏ ବାବା କେବେ ତୋ ହାତ ଛାଡ଼ିବନି, ତତେ ସବୁଠି ଜିତେଇବ। ଜୟ ସାଇରାମ।